ଦର୍ଶକ ବନ୍ଧୁ, କଥାରେ କୁହାଯାଏ ଚୋର ମୁହଁ ଟାଣ। ଏକଥା ଆପଣମାନେ ବେଶ୍ ଭଲ ଭାବରେ ଶୁଣିଥିବେ, କିନ୍ତୁ ଏବେ ଆମେ ଆପଣଙ୍କୁ ଏହାର ଜ୍ୱଳନ୍ତ ଉଦାହରଣ ଦେବାକୁ ଯାଉଛୁ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ତାପରେ ଆପଣ ସବୁ କିଛି ବୁଝିପାରିବେ।
ଚୋରର ପ୍ରକୃତି ମୁଁ ପାଇଗଲି ଆଉ ଜୀବନରେ ଆଉ କେବେ ଚେଞ୍ଜ ଯଦି ନ ହେବି ମରିଯିବି।
ତାପରେ? ଚେଞ୍ଜ ହେବିନି।
ନାଇଁ, ଚେଞ୍ଜ ନହେଲେ ମରିଯିବି। ବହେ ମାଡ଼ ଦେଲି, ମରି ଯାଇଥାନ୍ତି, ମରୁ ମରୁ ବଞ୍ଚିଗଲି।
ଆଉ କଣ କଣ ଚୋରି କରିଥିଲୁ?
ଏ ମୋବାଇଲଟା ଆଉ।
ଖାଲି ମୋବାଇଲଟା? ତୋ ପକେଟ ବାହାରିଥିଲା କଣ?
ସେଗୁଡ଼ା ଛାଡ଼ିଦିଅ, ସେଗୁଡ଼ା ଯିଏ ବାହାରିଛି ଆପଣ ସେଗୁଡ଼ା କୁହନ୍ତୁ।
ହଁ ଦର୍ଶକ ବନ୍ଧୁ, ଏ ହେଉଛି ବାହାଘରିଆ ଚୋର। ଅତିଥି ଭଳିଆ ବାହାଘରକୁ ଆସିଥିଲା, ତା ପୁଣି ବରଯାତ୍ରୀରେ। ବରଯାତ୍ରୀରେ ଆସି କନ୍ୟା ଘରର ଭୋଜି ଖାଇଲା, ଆଉ ଶେଷରେ ଭଦ୍ରଲୋକ ଭଳି ଗହଣା ଧରି ମାରିଥିଲା ଛୁ। ହେଲେ କଣ ହେବ, ଶେଷରେ ଧରାପଡ଼ି ଏବେ ବହେ ଛେଚା ଖାଇଛି। ତଥାପି ତା ମୁହଁରେ ସେ ଯାହା କହୁଛି ଆପଣ ତାକୁ ଶୁଣି ତାଜୁବ ହୋଇ ରହିଯିବେ। ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା କେଶଦୁରାପାଳ ଗାଁରେ। ବାସ୍ତବରେ ଗୋଟିଏ ଝିଅର ବାହାଘର ଚାଲିଥିବା ବେଳେ ବରଯାତ୍ରୀଙ୍କ ସହିତ ଭଦ୍ରଲୋକ ବେଶରେ ଆସିଥିଲା ଏଇ ଚୋରଟି। ଆଉ ବିଳମ୍ବିତ ରାତ୍ରିର ସୁଯୋଗ ଦେଖି ସୁନା ଗହଣା ଚୋରି କରିବାକୁ କରିଥିଲା ପ୍ଲାନ୍। ଏଥିପାଇଁ କନ୍ୟାର ଗହଣା କେଉଁଠି ଅଛି ସେ ସବୁକୁ ସେ ଖୋଜିଥିଲା। ଶେଷରେ କିଛି ସୁନା ଆଉ ରୂପା ଅଳଙ୍କାର ଧରି ଚୋରି କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଯାଇଥିଲା। ଆଉ ପରେ ଲୋକେ ତାକୁ ବାନ୍ଧି ବହୁ ପଚରା ଉଚୁରା କରିବା ପରେ ଶେଷରେ ତା ପକେଟରୁ ବାହାରିଥିଲା ଲୁଟ୍ ଅଳଙ୍କାର ଆଉ ଏକ ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ତାପରେ ବି ଚୋର କହୁଛି, ହଁ ମୁଁ ଚୋରି କରିଛି, ମତେ ନହେଲେ ମାରିଦିଅ, ଲୋଭରେ ପଡ଼ି ମୁଁ ଚୋରି କରିଛି। ସେପଟେ ଚୋରଟିକୁ ଧରି ପୋଲିସ ଜିମା ଦେଇଛନ୍ତି ପରିବାର ଲୋକେ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା କେଶଧୁରାପାଳ ଗାଁରେ ବଳରାମ ଆଚାର୍ଯ୍ୟଙ୍କର ଝିଅ ବାହାଘର ବେଳେ କିଛି ଏମିତି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେପଟେ ଅଭିଯୁକ୍ତ ଚୋର ସୋସୋ ଥାନା ଢାଙ୍କା ଗାଁର ସୁକାନ୍ତ ବିନ୍ଧାଣୀ ଏବେ ପୋଲିସ ହାଜତରେ ଥିବା ଜଣାପଡ଼ିଛି।
ଘର କେଶଦୁରାପାଳ। କାଲି ମୋ କକା ଝିଅ ଭଉଣୀର ବାହାଘର ହେଉଥିଲା। ସେ ବରଯାତ୍ରୀ ଆସିବା ଭିତରେ ଏଇ ଯୋଉ ବ୍ୟକ୍ତି ଜଣକ, ଅଜଣା ବ୍ୟକ୍ତି ଜଣକ ବରଯାତ୍ରୀଙ୍କ ସାଙ୍ଗରେ ସେ ପଳେଇ ଆସିଛି। ପଳେଇ ଆସିକି ସେ ଖିଆ ପିଆ କରିଛି। ଆମେ ବ୍ୟସ୍ତତା ଭିତରେ ବାହାଘର ଚାଲିଥିଲା। ଇଏ ଏଇ ଭିତରେ ଆମ ଘରେ ପଶିକି ଆମ ବେଡରୁମରୁ ସବୁ ଜିନିଷପତ୍ର ପୁରା ଖୋଜାଖୋଜି କରିଛି। ସବୁ ବ୍ୟାଗ ପତ୍ର ପଦାରେ ଢାଳିଛି। ଢାଳିକି ଦେଖିଲା ବେଳକୁ ସେ ଗୋଟେ ଭେଣ୍ଟିରେ ମୋବାଇଲଟେ ଥିଲା ଆଉ ଗୋଡ଼ ମୁଦି ରୂପାର ଥିଲା। ଇଏ ତାକୁ ଧରିକି ତା ଭିତରୁ ପଳେଇ ଆସିଛି। ତାପରେ ଆମେ ଏଇ ସମୟ ଭିତରେ ତାକୁ ସନ୍ଦେହ କରିକି ଖୋଜାଖୋଜି କଲାବେଳେ ଇଏ ସେଠୁ ଫେରାର ହେଇଯାଇଛି। ତାପରେ ଗାଁରେ ସବୁ ପିଲାମାନେ ଏକାଠି ହେଇକି ଖୋଜିଲେ। ଖୋଜିଲା ପରେ ତାକୁ ଗୋଟେ ନଈ କୂଳରେ ବାଉଁଶ ନଟା ଭିତରେ ଲୁଚିଥିଲା, ତାକୁ ଧରିକି ଆଣିଲେ। ଧରିକି ଆଣି ତା ପଚରା ଉଚରା କଲେ। ପଚରା ଉଚରା କଲା ପରେ ତା ଗୋଡ଼ ଭିତରେ ସିଏ ମୋବାଇଲକି ଆଉ ମୁଦିକି ରଖିଥିଲା। ତାକୁ ବାହାର କରିକି ଦେଲା ଏବଂ ସେ ନିଜେ ସ୍ୱୀକାର କଲା ଯେ ମୁଁ ଚୋରି କରିଛି। ଆଉ ତା ନାଁରେ ଆଜି ଥାନାରେ ଏଫଆଇଆର ଦେବା ପାଇଁ ଆସିଥିଲି। ଆଉ
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।